ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଶିଖିବା ଆରିସା ପିଠା କେମିତି ହୁଏ। ଦେଖନ୍ତୁ, ଆମର ଚୁଲି ଉପରେ ଗୋଟେ ବଡ଼ ଡେକ୍ଚିଟେ ବସା ହେଇଯାଇଛି। ସେଇ ଭିତରେ କିଛି ଗୁଡ଼କୁ ପକାଯାଇଛି। ଦେଖନ୍ତୁ, ଆଉ ସେଥିରେ କିଛି ପାଣିକୁ ବି ଆଡ଼୍ କରାଗଲା ଗୁଡ଼ରେ, ଯେମିତି ଗୁଡ଼ ତଳେ ନ ଲାଗିବ ଆଉ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବି ଦେଖାଇ ଦେଉଛି କେମିତି ଆରିସା ପିଠା ତିଆରି ହେବ। ତାକୁ ବି ଟିକେ ଘଣ୍ଟା ଚାଲିଛି, ଯେମିତି ଗୁଡ଼ ତଳେ ନ ଲାଗିବ ଆଉ ଜଲ୍ଦି ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, କାହିଁକିନା ଚୁଲିରେ ପିଠା କଲେ ଭଲ ଟେଷ୍ଟ ଲାଗେ, ବାସ୍ନା। ଆଉ ସେଥିରେ କିଛି ଲୁଣ ବି ଆଡ଼୍ କରାହେଇଗଲା ଗୁଡ଼ରେ।
Now we show we're coming to win it.
ଦେଖନ୍ତୁ, ତାକୁ ଏମିତି ଆପଣ ଯେଉଁ ଚଟୁରେ କରୁଥିବେ, ସେ ଚଟୁକୁ ଏମିତି ଟିକେ ଚାଲୁ କରିବେ, କାହିଁକିନା ଗୁଡ଼ ତଳେ ଲାଗିଯିବ ଆଉ ସେଥିରେ ଯାହା ବି ବିଣ୍ଡା ଅଂଶ ଥିବ ସେଗୁଡ଼ାକ ସବୁ ସେମିତି ରହିଗଲେ ପିଠା କଲାବେଳକୁ ହେବନି। ସେଥିପାଇଁ ଆପଣ ହାତ ଚାଲୁ କରିବେ। ତାପରେ ତାକୁ ଏମିତି ଯାହା ବି କିଛି ରହିଛି ତା'ର ଟିଳା ଅଂଶ, ତାକୁ ଟିକେ ଟିକେ ଜୋରସେ ପ୍ରେସ୍ କରିଦେଇକି ତାକୁ ଭାଙ୍ଗିଦେବେ ଆଉ ତାକୁ ଏମିତି ଘାଣ୍ଟି ଚାଲିବେ। ଘାଣ୍ଟିଲେ କ'ଣ ହେବ ନା, ସେଥିରେ ଥିବା ଟିଳା ଅଂଶ ଭାଙ୍ଗିଯିବ ଆଉ ଗୁଡ଼ ତଳେ ଲାଗିବନି, କାହିଁକିନା ଗୁଡ଼ ପୋଡ଼ିଗଲେ ପିଠା ପୋଡ଼ା ପୋଡ଼ା ଲାଗିବ। ଦେଖନ୍ତୁ, ଇଏ ବି ପୁରା ଭଲସେ ମେଲ୍ଟ ହେଇଗଲାଣି। ଆଉ ସେଥିରେ ଆମର କିଛି ଜିନିଷ ବି ଆଡ଼୍ କରିବା। ଏଥିରେ କିଛି କଳା ରାଶି ଆଡ଼୍ କରାଗଲା, ତାପରେ ଆଉ କିଛି ଜୁଆଣିକୁ ବି ଆଡ଼୍ କରାଗଲା। ଦେଖନ୍ତୁ, ଆଉ କିଛି ଜୁଆଣି ପଡ଼ିଗଲା ସେଥିରେ। ତାକୁ ପୁଣି ମିକ୍ସ କରିବେ, ଯେମିତି ସିଏ ପୁରା ଗୁଡ଼ ସାରା ମିକ୍ସ ହେଇଯିବ ଆଉ ସବୁଆଡ଼େ ପିଠାର ସବୁଆଡ଼େ ରହିବ, ରାଶି ଆଉ ଜୁଆଣି ରହିବ। ଦେଖନ୍ତୁ, ଏମିତି ଏମିତି ଚାଲୁ କରିବେ ଚଟୁକୁ, ଯାହାଦ୍ୱାରା କି ସେ ସବୁଆଡ଼େ ମିକ୍ସ ହେବ ଆଉ ଗୁଡ଼ ବି ଭଲସେ ମେଲ୍ଟ କରିବ ଆଉ ସବୁଆଡ଼େ ବି କଳା ରାଶିର ବାସ୍ନା ବି ଭଲସେ ଆସିବ ଯେମିତି। ଦେଖନ୍ତୁ, ଆଉ ସେଇ ଭିତରେ ଝିଅ ଆମର ଟିକେ ଆଣିକି ଦେଇଦେଲା ଚା, ଥଣ୍ଡା ପାଗକୁ ଗରମ ଗରମ ଚା। ଦେଖନ୍ତୁ, ସିଏ ବି ଭଲସେ ମେଲ୍ଟ ହେଇକି ଟିକେ ଫୁଟିଗଲାଣି। ଫୁଟିଗଲେ ଏମିତି ଯେତେବେଳେ ଫୁଟିଯିବ, ତାକୁ ଟିକେ ଭଲସେ ଘାଣ୍ଟି ଦେବେ। ଆଉ ସେଥିରେ ଏବେ ରେଡ଼ି ହେଇଗଲା ପକାଇବା ପାଇଁ ଚାଉଳ ଚୁନା। ସେଥିରେ କିଛି ଚାଉଳ ଚୁନାକୁ ବି ଆଡ଼୍ କରିବେ। ଦେଖନ୍ତୁ, ପଡ଼ୁଛି କିଛି ଚାଉଳ ଚୁନା, ଯେମିତି ସେ ଭଲସେ ଗୋଟେ ବ୍ୟାଟରଟେ ବନିଗଲେ ସେଥିରେ ଆମେ ଆରିସା ପିଠା କରିବା ପାଇଁ ଭଲ ହେବ। ଦେଖନ୍ତୁ, ଆଉ ସେଇ ପଡ଼ିଲା ଭିତରେ ଆପଣ ଚଟୁକୁ ଭଲସେ ବୁଲେଇବେ, ନହେଲେ ସେ ଯଦି ଚୁନାଟା ଟିକେ ବିଣ୍ଡା ବାନ୍ଧିଯିବ, ସେ ପିଠା କରିବା ପାଇଁ ଭଲସେ ହେବନି, ହାତରେ ଗୋଲ କରିବା ପାଇଁ ଭଲ ହେବନି। ସେଥିପାଇଁ ଆପଣ ଚଟୁକୁ କଣ୍ଟିନ୍ୟୁଅସଲି ସେମିତି ଚାଲୁ କରିବେ, ଯାହାଦ୍ୱାରା କି ସବୁଆଡ଼େ ମିକ୍ସ ହେବ ଆଉ ଯେଉଁ ଗୁଡ଼ ରାଶି ଯାହା ବି ପଡ଼ିଥିଲା ସେଇଟାକୁ ବି ଭଲସେ ମିକ୍ସ ହେବ। ଦେଖନ୍ତୁ କେମିତି କରାଯାଉଛି, ତାକୁ ସେମିତି ସେମିତି ହିଁ କରିବେ, ଯାହାଦ୍ୱାରା କି ଆପଣଙ୍କର ଆରିସା ପିଠା ବି ଟେଷ୍ଟି ବନିବ ଆଉ କ୍ରିସ୍ପି କ୍ରିସ୍ପି ବି ବନିବ। ଦେଖନ୍ତୁ, ଏବେ ପୁରା ବ୍ୟାଟରଟା ପୁରା ବନିଗଲା। ଏମିତି ପୁରା ପାଣିଆ କରିବେନି କି ପୁରା ମୋଟା କରିବେନି। ଏବେ ଯେମିତି ଦେଖେଇଛି କନସିଷ୍ଟେନ୍ସି ଅଛି, ସେମିତି ହିଁ ଆପଣ ବନେଇବେ। ଦେଖନ୍ତୁ, ଆଉ ତା'ର ପୁରା ବିଣ୍ଡା ବି ଭାଙ୍ଗି ଯାଇଛି। ଦେଖନ୍ତୁ, ଏମିତି କରିକି ବନେଇବେ, ପୁରା ଭଲସେ ଘାଣ୍ଟି ଦେବେ ତାକୁ, କାହିଁକିନା ସେଥିରେ ଯାହା ବି ଚୁନାଟା ରହିଥିବ ସେ ଭଲସେ ମିକ୍ସ ହେଇଯିବ। ଏବେ ଆମର ବ୍ୟାଟର ପୁରା ରେଡ଼ି ପିଠା କରିବା ପାଇଁ। ତାକୁ ଆମେ ଓହ୍ଲେଇ ଦେବା। ବ୍ୟାଟରକୁ ଓହ୍ଲେଇ ସାରିଲା ପରେ ଗୋଟେ କଡ଼େଇରେ କିଛି ତେଲ ନେଇକି ତାକୁ ଚୁଲି ଉପରେ ବସେଇଦେବା, ଯେମିତି ତେଲ ଗରମ ହେଇଯିବ। ଆଉ ଦେଖନ୍ତୁ, ଯେଉଁ ବ୍ୟାଟର ବନେଇଥିଲା ତାକୁ ଦୁଇଟା ଥାଳିରେ ବି ଅଲଗା କରାହେଇଯାଇଛି, ଯେମିତି କିଛି ଟାଇମ୍ ଭିତରେ ସେ ଥଣ୍ଡା ହେଇଗଲେ ତାକୁ ହାତରେ ଧରିକି କରିବା ପାଇଁ ସୁବିଧା ହେବ। ଆପଣ ଯେତେବେଳେ ପିଠାଟା କରିବେ, ହାତରେ ଟିକେ ତେଲ ଲଗେଇଦେବେ ଆଉ ଦୁଇ ହାତରେ ପ୍ରେସ୍ କରିକି କରିବେ, ନହେଲେ ଗୋଟେ ଖଲିପତ୍ରକୁ ଧରିଦେବେ, ଧରିକି ସେଥିରେ ବି ଟିକେ ଟିକେ ତେଲ ଲଗେଇଦେବେ। ତାପରେ ତାକୁ ସେ ଯେଉଁ ବ୍ୟାଟର ହେଇଥିଲା ତାକୁ ହାତରେ ଟିକେ ଗୋଲ ଗୋଲ କରିକି ଆଉ ସେ ଆରପଟ ହାତରେ ଯେଉଁ ଧରିଥିବେ ଖଲିପତ୍ର, ସେଥିରେ ନେଇକି ତାକୁ ଟିକେ ପ୍ରେସ୍ କରିବେ, ଯେମିତି ସେ ଗୋଟେ ସେପ୍ ହେଇଯିବ, ଗୋଲଟେ ହେଇଯିବ। ତାପରେ ଯେମିତି କାକେରା ପିଠା ବନାଯାଏ ସେମିତି ଟିକେ ଗୋଲ କରିଦେବେ। ଗୋଲ କରିକି ଦେଖନ୍ତୁ କେମିତି ବନା ହେଉଛି। ଦେଖନ୍ତୁ, ଏମିତି ପୁରା ସେପ୍ ଦେବେ।
ଦେଇକି ତାକୁ ତେଲରେ ନେଇକି ଛାଡ଼ିଦେବେ। ତାପରେ ଟିକେ ସମୟ ହେଇଗଲା ପରେ ତାକୁ କଢ଼ାଯିବ। ଦେଖନ୍ତୁ, ତାକୁ ଟିକେ ବି ତଳୁ ବି ଟିକେ ପିଠ ପାତିରେ ଟିକେ ଇଏ କରିବେ। ଦେଖନ୍ତୁ, ଏବେ ଆମର ହେଇଗଲା ଆରିସା ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ରାଶି ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଧରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରାଶି ପୁରା ଦେଖାଯାଉଛି ଚାରିଆଡ଼ୁ। ପୁରା ଖାଇଲେ ପୁରା ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆପଣମାନେ ବନେଇକି ବି ଘରେ ଏବେ ଖାଇପାରିବେ, କାହିଁକିନା ମୁଁ ପୁରା ପ୍ରୋସେସ୍ ବି ଦେଖେଇଦେଲି। କେମିତି ଲାଗୁଛି ମୋତେ କହିବେ କମେଣ୍ଟସରେ। ଏବେ ଆମର ଆରିସା ପିଠା ତିଆରି ହେଇଗଲା। ଏବେ ସମସ୍ତେ ଯେହେତୁ ସନ୍ଧ୍ୟା ପାଗ ଅଛି, ସେଥିପାଇଁ ଟିକେ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଆମର ଟିକେ ପକୋଡ଼ିର ବ୍ୟାଟର୍ କରାହେଇକି ତାକୁ ଟିକେ ପକୋଡ଼ି ଛଣା ଚାଲିଛି। ଝିଅ ଆମର ଏପଟେ ଟିକେ ସଜବାଜ ହେଇକି ରାତିରେ ଟିକେ ପଳେଇ ଆସିଛି। ଦେଖନ୍ତୁ, ଏବେ ପକୋଡ଼ି ପଡ଼ିଛି। ତାକୁ ଛାଣିକି ଟିକେ ଥଣ୍ଡା ଥଣ୍ଡା ପାଗକୁ ସନ୍ଧ୍ୟାବେଳରେ ଟିକେ ଖାଇଲେ ମଜା ଟିକେ ଅଲଗା ଲାଗିବ। ଦେଖନ୍ତୁ ଦେଖନ୍ତୁ, ତାକୁ ଏବେ ପକୋଡ଼ି ହେଇଗଲା, ତାକୁ ଏବେ ଛଣା ଚାଲିଛି। ଆମର ପକୋଡ଼ି ଏବେ ଖାଇବା ପାଇଁ ରେଡ଼ି। ସେଥିରେ ଟିକେ ପିଆଜ ହେରିକା ପକେଇକି ରେଡ଼ି ହେଇଗଲା ଆମର ପକୋଡ଼ି। ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଟିକେ like, share, subscribe. Thanks for watching.